କିଛି ଆମେ ହରେଇଲୁ, ନିଜେ ପଜିଟିଭ ବି ହେଲୁ। ସେଇ ଆନ୍ଦୋଳନ ତୀବ୍ରରୁ ତୀବ୍ରରୁ ତୀବ୍ରତର ହେବାକୁ ଯିବ।
ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୀନା। ଯେଉଁ ପୋଷାକରେ ରୋଗୀ ସେବା, ସେହି ପୋଷାକରେ ରାଜରାସ୍ତାରେ କରୋନା ଯୋଦ୍ଧା। ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ଧାରଣାରେ ବସିଛନ୍ତି ହଜାର ହଜାର ସ୍ୱାସ୍ଥ୍ୟକର୍ମୀ। କରୋନା ପରିସ୍ଥିତି ଯେତେବେଳେ ଅତି ଭୟାବହ ଥିଲା, ସେତେବେଳେ ଏମାନେ ନିଜ ଜୀବନକୁ ପାଣି ଛଡ଼ାଇ କରୋନା ରୋଗରେ ଆକ୍ରାନ୍ତ ହୋଇ ସେବା କାର୍ଯ୍ୟ କରିଥିଲେ। ମାତ୍ର ସରକାର ଏବେ ତାଙ୍କୁ ଛଟେଇ କରିଛନ୍ତି। ଏଣୁ ସ୍ୱାସ୍ଥ୍ୟକର୍ମୀମାନେ ନିଯୁକ୍ତି ଦାବି ପାଇଁ, ସେମାନଙ୍କ ଜୀବିକା ଫେରାଇ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଗୀତାଞ୍ଜଳି ବେହେରା, ବ୍ରହ୍ମପୁର ଏମକେସିଜି ମେଡ଼ିକାଲ କଲେଜରୁ ଆସିଛି। ମୁଁ ଏତିକି ସରକାରଙ୍କୁ ନିବେଦନ କରିବା ପାଇଁ ଚାହୁଁଛି ଯେ ଯେଉଁ 9 ମାସ କାଳ ଆମେ ଯେଉଁ ଖଟିଲୁ ଆଉ ଯେଉଁ ସିଚୁଏସନରେ ଆମେ ଯେଉଁ ଘରୁ ବାହାରିଥିଲୁ, ମାନେ ଘରୁ ବାହାରକୁ ବାହାରିବା ପାଇଁ, ଗୋଟେ ବିଲେଇ କୁକୁର ବାହାରକୁ ବାହାରିବା ପାଇଁ ବି ଅସମ୍ଭବ ହେଉଥିଲା। ଯେଉଁ ସିଚୁଏସନରେ ଆମେ ଘରୁ ବାହାରକୁ ବାହାରିଲୁ, ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି ବହୁତ କିଛି ଆମେ ହରେଇଲୁ, ନିଜେ ଅନ୍ତର୍ଭୁକ୍ତ ହେଲୁ, ନିଜେ ପଜିଟିଭ ବି ହେଲୁ। ସେଇ ସିଚୁଏସନରେ ଆଜି ଆମେ ମାନେ ଏବେ ଯେଉଁ ସିଚୁଏସନ୍ ଆମେ ବସିଛୁ, ଏବେ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ସରକାର ଆମକୁ ଯେଉଁ ଏବେ ଯେଉଁ 6365 ଯେଉଁ ପୋଷ୍ଟ ଯେଉଁ ବାହାର କରୁଛନ୍ତି, କାହିଁକି ବାହାର କରୁଛନ୍ତି? ଯଦି ଆପଣଙ୍କ ପାଖରେ ଯଦି ପଇସା ନାହିଁ, ପୋଷ୍ଟ କାହିଁ ବାହାର କରୁଛନ୍ତି? ତ ଆମେ ଏତିକି ନିବେଦନ କରୁଛୁ ଯେ ସରକାରଙ୍କ ପାଖକୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମେ ଯେଉଁ ଏଠି ଯେଉଁ ଆନ୍ଦୋଳନ କରୁଛୁ, ଆମର କଥା ବୁଝନ୍ତୁ। ଆଉ ଯେ କରୋନା ଯୋଦ୍ଧାମାନଙ୍କୁ ଯେଉଁ ଛଟେଇ କରାହେଇଛି, ସେମାନଙ୍କର କଷ୍ଟ, 9 ମାସ କଷ୍ଟ, ଆଉ ଯେଉଁ ପିପିଇ କିଟ୍ ପିନ୍ଧିକି ଯେଉଁ ଆମେ ଯେଉଁ 12 ଘଣ୍ଟାରୁ 8 ଘଣ୍ଟା ଯେଉଁ ରାତି ଅଧିଆ ଘରୁ ବାହାରିକି ଯେଉଁ ଡ୍ୟୁଟି କରୁଥିଲୁ, ସେଇ ଡ୍ୟୁଟିର କଷ୍ଟ ସେମାନେ ଜାଣନ୍ତୁ ଆଉ 9 ମାସ କାଳର କଷ୍ଟ ସେମାନେ ବୁଝନ୍ତୁ। ଏତିକି ଦାବି ଏହା କରୁଛୁ ଯେ ସରକାରଙ୍କ ପାଖରେ ଆମର ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆନ୍ଦୋଳନରୁ ହଟିବୁ ନାହିଁ। ଆନ୍ଦୋଳନ ତୀବ୍ରରୁ ତୀବ୍ରରୁ ତୀବ୍ରତର ହେବାକୁ ଯିବ। ସବୁ ଜିଲ୍ଲାରୁ ଆସୁଛନ୍ତି ଭାଇ ଭଉଣୀମାନେ ଆଉ ସହଯୋଗ ବି କରୁଛନ୍ତି। ଆଉ ବହୁତ ଜିଲ୍ଲାରୁ ଆସିବେ ବି, ଆଉ ବହୁତ ଜିଲ୍ଲା ବି ଆମେ ଏକାଠି ହେଇସାରିଲୁଣି। ଆହୁରି ତୀବ୍ରରୁ ତୀବ୍ରତର ଆନ୍ଦୋଳନ ହେବ।
ଘଣ୍ଟ ବଜେଇ, ଦୀପ ଜଳେଇ, ଫୁଲ ବର୍ଷା କରି ଆମକୁ କାମରେ ରଖିଲେ। ପୁଣି ଆମକୁ କାହିଁକି ତଡ଼ିଲେ ଲାଷ୍ଟକୁ? ଆଉ ଯେଉଁ ପାତର ଅନ୍ତର କରି ଯେଉଁ ପୋଷ୍ଟଟା ବାହାର କଲେ, ଯେଉଁ 25%, ପୁଣି 50%, ପୁଣି 100%, ଆଉ ପୁଣି 0%, ଏମିତି କାହିଁକି କଲେ? ସମସ୍ତେ ତ କରୋନା ଯୋଦ୍ଧା, ସମସ୍ତେ ତ ପିପିଇ ପିନ୍ଧି ସମସ୍ତେ କାମ କଲେ, ସମସ୍ତେ ଝାଳ ବୋହାଇ ସମସ୍ତେ କାମ କଲେ। ଏବେ କାହିଁକି 50-50? ଏବେ କାହିଁକି 25-25? ଏବେ କାହିଁକି 75? ଏବେ କାହିଁକି 100-100? କାହିଁକି? ମୁଁ ସରକାରଙ୍କୁ କ୍ୱେଶ୍ଚନ୍ କରୁଛି, କାହିଁକି?
ମହେନ୍ଦ୍ର କୁମାର ମହାନ୍ତ, ଜିଲ୍ଲା ମୟୂରଭଞ୍ଜ। ଆମର ପୁନଃନିଯୁକ୍ତି ପାଇଁ ଆନ୍ଦୋଳନରେ 9 ମାସ କାମ କରିଛୁ। ଡିସେମ୍ବର 31 ତାରିଖ ଦିନ ସରକାର ଆମକୁ କାର୍ଯ୍ୟରୁ ଛଟେଇ କରିଛନ୍ତି। ସେଥିପାଇଁ ଆମେ ଏଠି ବସିଛୁ, ପ୍ରଦର୍ଶନ କରିବା ଆଉ।
ଆମେ ପ୍ରଥମରୁ ବାହାରୁ ଯେତେବେଳେ ବାହାର ରାଜ୍ୟରୁ, ବାହାର ଦେଶରୁ ଯେତେବେଳେ ଲୋକମାନେ ଆସୁଥିଲେ, ଆମେ ସେଇ ଟାଇମ୍ରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରୁଛୁ, ତାଙ୍କ ଘରକୁ ଯାଇ ଭିଜିଟ୍ କରୁଛୁ, ତାପରେ ସ୍ୱାବ୍ କଲେକ୍ସନ୍ କରୁଛୁ। ସ୍ୱାବ୍ କଲେକ୍ସନ୍ ଆମର ଆର୍ଆର୍ଟି ଟିମ୍ ଥିଲା। ଆର୍ଆର୍ଟି ଟିମ୍ରେ ବି ଯାଇକି ଆମେ ଡକ୍ଟରମାନଙ୍କ ସହିତ ଯାଇକି ଆମେ ମେଡ଼ିସିନ ବି ଦେଇଛୁ। ପଜିଟିଭ୍ ପେସେଣ୍ଟ ଘରେ ଯାଇ ଷ୍ଟିକରିଂ କରି ଆମେ ମେଡ଼ିସିନ ଦେଇଛୁ। କିନ୍ତୁ ଯେତେବେଳେ 9 ମାସ ସରିଗଲା, ଏ ସରକାର କ'ଣ କଲେ? ଯେତେବେଳେ 300 କଲେକ୍ସନ୍ ହେଉଥିଲା, ଆମେ ସେତେବେଳେ ଟେଷ୍ଟ ବି କରିଥିଲୁ। କିନ୍ତୁ ଏ ସରକାର ଆଜି କେବଳ ଏଲ୍ଟି ମାନଙ୍କୁ ରଖିଛନ୍ତି। କ'ଣ ପାଇଁ? ଅନ୍ତର ପାତର କ'ଣ ପାଇଁ? ଆମେ କ'ଣ କିଛି କରିନୁ?
ମୁଁ ଷ୍ଟାଫ୍ ନର୍ସ ବିଜୟଲକ୍ଷ୍ମୀ ଦାସ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ପ୍ରଥମରୁ ଆମର କ୍ୟାପିଟାଲ ହସ୍ପିଟାଲରେ ଆଜ ଷ୍ଟାଫ୍ ନର୍ସ ଜଏନିଂ କରିଥିଲି। ଆମର ୱାର୍ଡ଼ର କାମ ଆରମ୍ଭ କରି ଓପିଡ଼ିର ସବୁ କାମ ବି 1st ଡିସେମ୍ବରରେ ଆମକୁ ଡିସଏଙ୍ଗେଜ୍ କରିଦେଇଛନ୍ତି।
Bipraranjan Barik from Bhadrak, Covid warrior. ଯେତେବେଳେ ସମଗ୍ର ଦେଶ ବିଶ୍ୱ ଯେତେବେଳେ ଲଢ଼ୁଥିଲା କୋଭିଡ଼ ସହିତ, ସେତେବେଳେ ଆମେମାନେ ଘରୁ ବାହାରିକି ଲୋକମାନଙ୍କ ସେବା କରିଥିଲୁ। ଘରୁ ଘର ବୁଲିକି ମେଡ଼ିକାଲ ଚେକଅପ୍ କରିଥିଲୁ, ମେଡ଼ିସିନ ଦେଇଥିଲୁ। ସେତେବେଳେ ସବୁ କିଛି ବନ୍ଦ ଥିଲା। ଆମେମାନେ କେବଳ ଡୋର୍ ଟୁ ଡୋର୍ ଯାଇକି ମାନେ ଲୋକଙ୍କ ସେବା କରୁଥିଲୁ। ସେତେବେଳେ ସରକାର ଆମକୁ ବହୁତ ପ୍ରକାର ପ୍ରହସନ ଆଉ ମାନେ ଆଗାମୀ ଭବିଷ୍ୟତ ଉଜ୍ଜଳ କରିବେ ବୋଲି ଆମକୁ ଆଶା ବି ଦେଇଥିଲେ, ଭରସା ବି ଦେଇଥିଲେ। କିନ୍ତୁ ଯେତେବେଳେ କୋଭିଡ଼ ଧୀରେ ଧୀରେ ସରିବାକୁ ଯାଉଛି, ସେତେବେଳେ ଆମକୁ ସରକାର ଚାକିରିରୁ ବରଖାସ୍ତ କରିଛନ୍ତି। ସେଥିପାଇଁ ଆମେ ଆଜି ଧାରଣା ଦେଇଛୁ। ଆମର ଦାବି ରହିଲା ଯେ ଆମକୁ ଆମର ପୁନର୍ନିଯୁକ୍ତି ଦିଆଯାଉ। ଆମେମାନେ ଯେତେବେଳେ କୋଭିଡ଼ ସହିତ ସଂଗ୍ରାମ କରୁଥିଲୁ, ଯେତେବେଳେ ଯୋଦ୍ଧା ଲଢ଼ୁଥିଲୁ, ଏଜ୍ ଏ କୋଭିଡ଼ ୱାରିୟର ସରକାର ଆମକୁ ମାନେ ଯୋଦ୍ଧାର ସମ୍ମାନ ଦେଇଥିଲେ। କିନ୍ତୁ ଆଜି ଆମକୁ ସରକାର ମାନେ ରାଜରାସ୍ତାରେ ବସେଇଛନ୍ତି। ମୁଖ୍ୟମନ୍ତ୍ରୀ ଆମେ ଅନୁରୋଧ କରୁଛୁ, ଆମର ଦାବି ପୁନର୍ନିଯୁକ୍ତି ସେ ମାନେ ସରକାର ଆମକୁ ଗ୍ରହଣ କରିବା ବାଧ୍ୟ ହୁଅନ୍ତୁ।